This video is powered by Soni Jewelers.
Utkal ଦିବସ ସାରା ରାଜ୍ୟରେ ପାଳନ କରାଯାଇଛି। ଓଡ଼ିଶାର ଏହି ଗର୍ବ ଏବଂ ଗୌରବର ଦିନକୁ ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ସମାରୋହ 2024 ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଜିଲ୍ଲା ବନଖଣ୍ଡ ଅଧିକାରୀ ମନୁ ଅଶୋକ ଭଟ୍ଟ, ଜିଲ୍ଲାର ବରିଷ୍ଠ ନାଗରିକ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ଆନନ୍ଦ ଉଲ୍ଲାସର ସହିତ ଉତ୍କଳ ଦିବସ ପାଳନ କରାଯାଇଛି। ଖଣ୍ଡ ବିଖଣ୍ଡ ଓଡ଼ିଶା ପ୍ରଦେଶ ଦୀର୍ଘ ବର୍ଷ ପରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଏକତ୍ରିତ ହୋଇ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା, ଯାହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ ଥିଲା। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖ ଦିନ ସମସ୍ତ ଓଡ଼ିଶାବାସୀ ଉତ୍କଳ ଦିବସ ପାଳନ କରିଆସୁଛନ୍ତି। Bureau report, viral ଝାରସୁଗୁଡ଼ା।
ତ ଆଜି ଯେଉଁ ଉତ୍କଳ ଦିବସ ଆମର ପାଳନ କରାଯାଉଛି, ଓଡ଼ିଶା ଦିବସ, ଆମର ତ 1936 ମସିହାରେ ଯେଉଁ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ଆଜି ତାକୁ ଆମେ ପାଳନ କରୁଛେ। ଓଡ଼ିଆ ଭାଷା ସଂସ୍କୃତିକୁ ଆମେ କେମିତି ବଞ୍ଚେଇ ରଖିବା, ଆଉ ଟିକେ ସମୃଦ୍ଧି କରିବା, ତା ଉପରେ ଆଜି ସମସ୍ତଙ୍କୁ ଆମେ ଆଜି ସଭା ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରାଗଲା। ଆଗାମୀ ଦିନରେ ଆମର ଓଡ଼ିଆ ଭାଷା ନିଶ୍ଚିତ ଭାବରେ ଆହୁରି ସମୃଦ୍ଧ ହେବ ବୋଲି ଆମେ ଆଶା କରୁଛୁ।
ଆଜି ଉତ୍କଳ ଦିବସ କାହିଁକି 1 ଅପ୍ରେଲ 1936କୁ ଆମର ଉତ୍କଳ ଦିବସ, ଉତ୍କଳ ପ୍ରଦେଶ ଗଠିତ ହେଇଥିଲା 1936ରେ। ଆଉ ସେ ସମୟରେ ଯେ ଲୋକମାନେ ଥିଲେ, ଆମର ପୁରୁଷମାନେ, ଯେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଏମାନେ ଏତେ ଚେଷ୍ଟା କରି କରି କେମିତି, ଆଉ ବହୁତ ସବୁ ଫକୀର ମୋହନ ସେନାପତି ସବୁ ଥିଲେ, ଏମାନେ କରି କରି କେମିତି ଆମେ ଓଡ଼ିଶା ହେଇ ସେପାରେଟ୍ ଷ୍ଟେଟ୍ ହେଇଯିବା, ଆମର ପ୍ରାନ୍ତ ହେଇଯିବା, ତାର୍ ଲାଗି ବହୁତ ଚେଷ୍ଟା କଲେ। ଲେକିନ୍ ତାଙ୍କର ପିରିୟଡ଼ରେ ଏଇଟା ହେଇନି ପାରିଲା। 1934ରେ ମଧୁସୂଦନ ଦାସ ତାଙ୍କର ଦେହାନ୍ତ ହେଇଗଲା। ତାରପରେ 1936କୁ ଗଠନ ଅଲଗ ଗଠନ ହେଲା ଓଡ଼ିଶା ପ୍ରଦେଶ। ଓଡ଼ିଶା ପ୍ରଦେଶରେ ସେ ସମୟରେ କିଛି ନେଇଥିଲା, ଲେକିନ୍ ଆଜି ଦେଖୁନ୍, ସେ ସମୟରେ ଏ ମହାନଦୀ ଉପରେ ଗୋଟିଏ ବି ବ୍ରିଜ୍ ନେଇଥିଲା, ଗୋଟିଏ ବ୍ରିଜ୍। 1953ରେ ପହିଲା ବ୍ରିଜ୍ ଏ ହୀରାକୁଦରେ ମହାନଦୀ ଉପରେ ହେଲା। କଟକ ଯିବାର ଲାଗି ବ୍ରିଜ୍ ନେଇଥିଲା, ରୋଡ଼ ବ୍ରିଜ୍। 1963ରେ ଇଏ ରୋଡ଼ ବ୍ରିଜ୍ କଟକ ବାଲା ହେଲା। ତାରପରେ ତ ଖାଲି କେତେ ବହୁତ ଗୁଡ଼ିଏ ବ୍ରିଜ୍ ହେଇଗଲା। କରି ରଖମା, ଏଇଟା ଜରୁର ଚେଷ୍ଟା କରବା କଥା। କାହିଁକି ଆଜି ଆମ ଓଡ଼ିଆ ଲୋକ ଯେ ବାହାରେ ଅଛନ୍ତି, ସେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବଡ଼ ବଡ଼ କାମ କରୁଛନ୍ତି। ଆମର ଓଡ଼ିଶାର ଭାଇ ଗୌରବ ତାଙ୍କୁ, ଆମକୁ ଗର୍ବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।